ଟିକେ ନା।
ତ ସାଙ୍ଗମାନେ, ଆପଣ ତ ଦେଖିଥିଲେ ମୁଁ ଆସିଲି ପାର୍ଲରରୁ ରେଡ଼ି ହେଇକି, ଆଉ ଘରେ କେହି ନଥିଲେ, ଡେକୋରେସନ୍ ବି କିଛି ହେଇନଥିଲା। କିନ୍ତୁ ମୁଁ ଆସିଲା ବେଳେ ଡେକୋରେସନ୍ ରେଡ଼ି, ଆଉ ଘରେ ବି ଲୋକମାନେ ସବୁ ଆସିକି ଘର ପୁରା ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ।
ପ୍ରଥମ ଥର ଜୀବନରେ ମେକଅପ୍ ନେଇକି ଆସିଛି।
ଆମେ ଦି ଜଣ ଯାକ।
କେମିତି ଲାଗୁଛି କହିବେ ଆପଣମାନେ।
ମୋର ଟିକେ ନର୍ମାଲ ମେକଅପ୍ ହେଇଛି, ତାର ଟିକେ ହେଭି ହେଇଛି। ମାମୁନିର ବାର୍ଥଡେରେ ମୁଁ ବି ନୂଆ ଡ୍ରେସ୍।
ଚାଲନ୍ତୁ ଦେଖିବା କେତେ କ'ଣ କାମ ଯାଇଛି। ମୁଁ ଗଲାବେଳେ ଦେଖେଇଥିଲି ଆପଣଙ୍କ ଭିଡ଼ିଓରେ, କିଛି କାମ ହେଇନଥିଲା। ମୁଁ ଆସିଲା ବେଳକୁ ଦେଖନ୍ତୁ ପୁରା ସବୁ ରେଡ଼ି ସେଡ଼ି ହେଇକି ଅଛି। ଏବେ ଖାଲି କେକ୍ କଟିଂ ହବ। ଆଉ 8:30 ହେଇଗଲାଣି। ଏଇଠି ମୋ ସାଙ୍ଗ ପଳେଇ ଆଇଲା ଲୋ।
ମୁହଁରେ ଟିକେ କଣ ଦେଖେ ଟିକେ, କେତେ ଟଙ୍କାର ମେକଅପ୍ କରି ଆଇଛି।
କେମିତି ଦେଖୁଛି।
ତାର ଭାଷା ନାହିଁ, ଶବ୍ଦ ନାହିଁ।
ଏ ମା, ଆଉ ଗୋଟେ ଭିଡ଼ିଓ ମୁଣ୍ଡ ଖରାପ ହେଲା। ମୁଇଁ ଯେବେ ଏପଟେ ଚାଲିଛି କାମ। ଏ ବୋପା, ଏତେ ଲୋକ ଅଛନ୍ତି। ଏ ମା, ଏପଟେ ଚାଲିଛି କାର୍ଯ୍ୟକ୍ରମ, ଏପଟେ ନିଆଁ ଜଳା କାର୍ଯ୍ୟକ୍ରମ। ସିନୁ ଆଇନାହାନ୍ତି? ଆସିବେ, ଆସ ଆସ ଜଲ୍ଦି, କେକ୍ କାଟବା ଆଗ।
ନାଇଁ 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 ନାଇଁ, ଆର ମାସରେ ଆମର ଗୋଟେ ଅଛି ସ୍ପେଶାଲ ଡେ।
ତାପରେ ଆର ମାସ ପୁଣି ଆମର।
ତାଙ୍କର ଅଛି ସ୍ପେଶାଲ ଡେ। ଆମର ଗୁଡୁକୁ ପୁରା ଫୋନ କରାହେଇଥିଲା, ଗୁଡୁ ଆଇକୁ କେକ୍ ଦେଇ।
ସାଙ୍ଗମାନେ ଦେଖନ୍ତୁ, ମତେ କହିଲେ କେକ୍ ଆଣିନାହାନ୍ତି ବୋଲି। ମୁଁ ମାନେ ବିରକ୍ତ ଲାଗିଲା, କାହିଁକି ଲେଟ୍ ହେଲାଣି, କେକ୍ ଆଣିନାହାନ୍ତି ବୋଲି କହୁଛି।
ଶାଢୀ ଭଳିଆ କେକ୍।
କେକ୍ ମୁଁ ଜାଣିକି ସେଇଟା ଅର୍ଡର ଦେଇଥିଲି।
ନିଜେ ସବୁ କରିଛି ଆୟୋଜନ।
ଆରେ କିନ୍ତୁ ମୁଁ ଜାଣିନଥିଲି ଯେ କେକ୍ ଆସିଗଲାଣି ଅଲରେଡି ବୋଲି।
କଣ ହବ ଏବେ?
ସେଥିପାଇଁ ମତେ ବିରକ୍ତ ଲାଗିଲାଣି, କେକ୍ ଆସିନି।
ସେଇଟା ଖାଲି ସରପ୍ରାଇଜ, ବାକି ସବୁ କିନ୍ତୁ
ମୁଁ ବି ଜାଣିନି, ଖାଲି କଲର ମୁଁ କହିଥିଲି ଏଇ କଲର ବୋଲି, କିନ୍ତୁ କଣ ହେଇଛି ସେଟା ମୁଁ ଜାଣିନି।
ହଁ, ଭଲ ହେଇଛି, ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ବୋଧେ ଏଠିକି କେକ୍ ଗୋଟେ ତାର ବାର୍ଥଡେରେ ଆଇଛି।
ହଁ, ସବୁ ସେମ୍ ସେମ୍।
ନାଇଁ ନାଇଁ, ସବୁ ସେମ୍ ସେମ୍ ନୁହଁ ନାନୀ।
ଶାଢ଼ୀ କଲର।
ମାନେ ପ୍ରାୟ। ମାମୁନି, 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 here is Mamuni. Happy birthday to you, Mamuni.
ଓ, ଏମିତି କରିଦେଇଛ। ଟିକେ ନା।
Happy birthday to you, happy birthday to you, happy birthday to you ମାକିଡ଼ି, happy birthday to you.
ଆଉ ଫୁଟା ଫୁଟି କରନା, ମତେ ଡର ଲାଗିଲାଣି।
ମୋର ମେକଅପ୍ ଖରାପ ହେଇଯିବ। ସେ ତ ଚମକି ଚମକି ସିଆଡ଼େ ପିଚକି ଯିବ, ଜାଣନ୍ତୁ ତମେ ଗୁରୁ।
ମା କମ୍।
ଇଏ ଟିକେ ଦେଖ।
ସାଇଜରେ ବାହାରୁନି, କେମିତି କରିବ? ସାଇଜରେ ବାହାରୁନି। ମୁଁ କିନ୍ତୁ
ସମସ୍ତେ ହସ।
कौन है?
ହାଏ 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 ହାଏ, ଏଇ ଦେଖ ରେ ଇଆଡ଼େ। ହଁ, ଦେଖାଗଲ, ଦେଖାଗଲ। ହଁ, ଭଲରେ ଦେଖାଗଲ ଏଇଠି।
ସେଥିରେ ତ ମୁଁ କହୁଛି ସାଇଜରେ କାଟି ମତେ କାହିଁ ମୁଁ ଲଗେଇବନି, ମତେ ପଇସା ସବୁ ଖର୍ଚ୍ଚ ହେଇଯିବ।
ପଇସା ଅସୁଲ ହବନି କହ। ଦେଖନ୍ତୁ ଆଇ ନାତି କେମିତି ହଉଛନ୍ତି, ଦେଖନ୍ତୁ ଆଇ ନାତି।
No, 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 no.
Makeup ଯାଇଥିଲା ଷ୍ଟୁଡିଓ।
ଗିଫ୍ଟ ମିଳିଛି କହିଲେ।
Happy birthday କହିକି ଦେଇଦେ।
ଏବେ କେକ୍ କାଟ ଏଇଟା।
ହଁ, ଏଇଟା ସେଟା ନେଇଯା। ହଁ, ନେଇଯା।
ଟିକା ଟିକେ ଧୀରେ।
ଖାଲି କେକ୍ ନେଇଯାଅ ନା, ଗିଫ୍ଟ ଉପରେ ରଖିକି ଅନବକ୍ସିଂ କରିଥାନ୍ତା।
ଏଇଟା ଖାଇବି, ଖାଇବି।
ଏଇଟା କିଏ ଦେଇଛନ୍ତି? ଖୋଲେ, ଖୋଲିବୁ ନା? ହଁ, ଖୋଲେ।
ତ ସାଙ୍ଗମାନେ, ଏଇଟା ଫାଷ୍ଟ ମାନେ ଯିଏ ମୋତେ ମେକଅପ୍ ଦେଇଥିଲେ, ମାନେ ତାଙ୍କେ ଆମ ଗାଁର ହିଁ, ତାଙ୍କର ଏଠି ଫୁଲବାଣୀରେ ମେକଅପ୍ ମାନେ ପାର୍ଲର ଅଛି। ତ ତାଙ୍କେ ଆସିଲେ। ଏଇଟା ତ କ'ଣ ଧରିକି ଅଛନ୍ତି, ମାନେ ମୁଁ ଦେଖିକି ପୁରା ସକ୍ ସାଙ୍ଗମାନେ, କାହିଁକିନା ହଠାତ୍ ମୁଁ ତାଙ୍କୁ ଆସ ବୋଲି କହିକି ଆଇଲି, ଆଉ ସେମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ଆମର କେକ୍ କଟିଂ ଆରମ୍ଭ ହେଇକି ସାରିଥିଲା କେକ୍ କଟିଂ, ତାପରେ ପହଞ୍ଚିଲେ। ଏତେ ଜଲ୍ଦି ତାଙ୍କେ ଏତେ ଏଇଟା କରିକି ଆଣିତେ ମୁଁ ଭାବିନଥିଲି। ଆଉ ଦେଖନ୍ତୁ, ଆଉ ମୁଁ ପୁରା ସରପ୍ରାଇଜ୍ ହେଇଗଲି ସେଇଟା ଦେଖିକି। ମାନେ ଯେଉଁ ଯିଏ ମୋତେ ମେକଅପ୍ କରିଥିଲେ, ତାଙ୍କେ ହିଁ ଧରିକି ଆସିଥିଲେ ଏଇ ଗିଫ୍ଟଟା, ମୁଁ ଯେଉଁଟା ଖୋଲୁଛି ଏବେ। ଆଉ କ'ଣ ସେ ଗିଫ୍ଟ ଆପଣମାନେ ଦେଖନ୍ତୁ, ମୁଁ ତ ପୁରା ଖୁସି। ଆଉ ମାନେ ହଠାତ୍ ଏତେ ଜଲ୍ଦି ଏତେ ଧରିକି ଆସିତେ ମୁଁ ସେଇଟା ଭାବିନଥିଲି। ଦେଖନ୍ତୁ ମୋ ରିଆକ୍ସନ୍ ପୁରା, ଏ ବୋପାଲୋ, ରିଆକ୍ସନ୍ ପୁରା ଅଲଗା ପ୍ରକାର, କାହିଁକିନା ମୁଁ ପୁରା ଭାବିନଥିଲି ନା ତ ସେଇଟା ଏତେ ଜଲ୍ଦି ସେ ଧରିକି ଆସିବ ବୋଲି, ତ ପୁରା ଅଲଗା ପ୍ରକାର ଖୁସି ହେଇଗଲି। ତ କେମିତି ଲାଗିଲା ଆପଣମାନଙ୍କୁ ଏ ମେକଅପ୍ ବି ଆପଣମାନେ କହିବେ। ବହୁତ ସୁନ୍ଦର ଲାଗିଲା। ଏତେ ଜଲ୍ଦି ଏଇଟା ଧରିକି ଆସିଲେ, ତ ସେଥିପାଇଁ ଆହୁରି ବହୁତ ଖୁସି ଲାଗିଲା। ତ ଏଇଟା ହେଲା, ଆଉ ଏଇଟା ମାଆ ଦେଖୁଥିଲେ, ମାଆଙ୍କୁ ବୋଧେ ଦେଖା ହେଉଥିଲା, ସେପଟେ ନାନୀ ଦେଖାଉଥିଲେ। ଆଉ ମୁଁ ତ ପୁରା ବହୁତ ଖୁସି ହେଇଗଲି। ଆଉ ହଠାତ୍ ଯେକାଳେ ସାଙ୍ଗେ ସାଙ୍ଗେ ପୁଣି ମେକଅପ୍ ହେଇକି ଆସିଲି, ପୁଣି ସାଙ୍ଗେ ସାଙ୍ଗେ ସେ ଫଟୋଟା ମିଳିଗଲା, ତ ବହୁତ ଖୁସି ହେଇଗଲି। ଆଉ ତାପରେ ନେକ୍ସଟ ଦେଖିବା, ଏଇଟା ନାନୀ ଦେଉଛି। ଆଉ ଏଇଠି ବି ବହୁତ ସୁନ୍ଦର ଅଛି, ଯିଏ ଆମର ଜଗତର ନାଥ ଜଗନ୍ନାଥ ଠାକୁର, ତାଙ୍କର ବହୁତ ସୁନ୍ଦର ହେଇଛି ପେଣ୍ଟିଂଟା। କ'ଣ ଏଇଟା କି ଚିତ୍ର କହିବ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଜୟ ଜଗନ୍ନାଥ କହିଦେବେ ଆପଣମାନେ କମେଣ୍ଟରେ ମଧ୍ୟ। ବହୁତ ସୁନ୍ଦର ହେଇଛି। ଆଉ ଏ ସାଙ୍ଗମାନେ, କୋଇନ୍ସିଡେଣ୍ଟ ଦୁଇ ଦୁଇଟା ଗିଫ୍ଟ ମୋତେ ମିଳିଲା। କ'ଣ ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ସେମ୍ ଗିଫ୍ଟ ଦୁଇ ଦୁଇଟା, କେଉଁଟା କ'ଣ ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ଆଉ ଏଇଟା ମୋ ସାଙ୍ଗ ଦେଲା ମୋତେ ଇୟରିଂ ଗୋଟେ। ଆଉ ଦେଖନ୍ତୁ ଇୟରିଂ, ଆଉ ଗୋଟେ ସେ ତାର ଆଉ ଗୋଟେ ବି ଦେଇଛି। କ'ଣ ସେଇଟା ଆପଣ ଦେଖନ୍ତୁ ଆଗକୁ।
ଓହୋ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ରାଧାକୃଷ୍ଣ।
ତ ସାଙ୍ଗମାନେ, ଏଇଠି ଦେଲେ ମୋତେ ଭଉଣୀମାନେ ଗିଫ୍ଟ। ଆଉ ମୁଁ ଯେଉଁ କହିଲି କୋଇନ୍ସିଡେଣ୍ଟ ଦୁଇଟା ଗିଫ୍ଟ ମିଳିଲା, ତ ସେଇଟା ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ କ'ଣ। ତ ନାନୀ ଆଣିଥିଲା ମୋ ପାଇଁ ଜଗନ୍ନାଥ ଠାକୁରଙ୍କର, ତ ଠିକ୍ ସେମିତି ହିଁ ଆଉ ଗୋଟେ ମୋତେ ମିଳିଗଲା ଠାକୁରଙ୍କ। ତ ଠାକୁରଙ୍କ ଆଶୀର୍ବାଦ ଅଛି, ତେଣୁକରି ପୁଣି ମୋତେ ଆଉ ଗୋଟେ ମିଳିଗଲା। ମିଳିଗଲେ ପୁଣି ଆଉ ଗୋଟେ ଠାକୁର, ଦେଖନ୍ତୁ। ତ ସେଥିପାଇଁ ସେମାନେ ଖୋଲିବା ପାଇଁ ମନା କରୁଥିଲେ, ଭାଉଜ ଖୋଲ ନା, ପରେ ଖୋଲିବ। ହେଲେ ଦେଖ, ଠାକୁରଙ୍କ ସେତିକି ଆଶୀର୍ବାଦ, ପୁଣି ଦୁଇ ଦୁଇଟା ମୋତେ ମିଳିଲା, ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ଜଣାଇଦେବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ପାର୍ଲରରୁ ଆସିଲା ଭିତରେ କ'ଣ କ'ଣ ହେଇଥିଲା ତ ମୁଁ ଜାଣିନଥିଲି। ଆସିକି ଦେଖିଲି ବିରିୟାନୀ, ଡାଲଚା ଆଉ ଆମର ଦହି ରାଇତା, ଆଉ ମାନେ କାକୁଡ଼ି ସାଲାଡ଼ ପଡ଼ିକି ଆଉ କାକୁଡ଼ି ଫାକୁଡ଼ି ପଡ଼ିକି। ଆଉ ତ ଆଉ ଏଠି ଥିଲା ଆମର କ'ଣ ଚିଲି କୋବି ଥିଲା। ଆଉ ଡେକୋରେସନ୍ ମୁଁ ଭଲସେ ଦେଖେଇ ନଥିଲି ଭିଡ଼ିଓରେ, ତ ଦେଖେଇଲି ଏଇଠି ଆପଣଙ୍କୁ, ପୁଣି ଟିକେ ଦେଖେଇଦେଲି, କାହିଁକିନା ମୁଁ ଗଲାବେଳେ କିଛି ବି ହେଇନଥିଲା। ଏଇଠି ସମସ୍ତେ ଖାଇକି ପଳେଇଲେଣି। ଆଉ ଏଠି ଲାଷ୍ଟରେ ଗୁଡୁ ଖାଇ ବସିଛି, ଦେଖନ୍ତୁ ସେ। ଆଉ
ଥାଉ ଥାଉ, ବେଶୀ ଲୁଣ ଖାନା, ତୋର ହାଡ଼ ଖରାପ ହେଇଯିବ। ଏପଟେ ଖାଉଛନ୍ତି।
ସାଙ୍ଗମାନେ, ମୁଁ ଏବେ ଖାଉଛି ମାମୁନିର ବାର୍ଥଡେରେ ବିରିୟାନୀ। ଆପଣ ଖାଇ ନଥିବେ, ଏମିତି ଖାଇବେ।
कौन है ये
ହଁ, ଆମ
कहाँ से आते हैं ये?
ଯୋଉ କେମିତି ଖାଉଛନ୍ତି ଭେଣେ ଖାଇସାରିଲେ ନା ଆଗରୁ, ନାନୀ ପଛରେ ଖାଉଛି। ଆଉ ଏଠି କାଜଲ ବଲ ମା, ଏଠି ଆମ ଭାଣିଜୀ, ଏଠି ନିଆଁ ଲାଗିଛି।
ଏଠି ଅଛି ଆମ ନିଆଁ।
ଏଠି ଆମ ନିଆଁ। ଆପଣ ତ କେବେ ତାପି ନଥିବେ ନିଆଁ, ଆପଣମାନେ ତ କେବେ ଦେଖି ନଥିବେ। ସାଙ୍ଗମାନେ, ଏବେ ଟିକେ ମେକଅପ୍ଟା ପୁରା ଝାକାସ ଲାଗୁଛି। ଆସିଲା ବେଳକୁ ଜଣା ପଡ଼ୁନଥିଲା ଏତେ, ଏବେ ବଢ଼ିଆ ଲାଗୁଛି। ହଉ, ସରିଲା, ଯେମିତି ସେମିତି ସରିଗଲା। ସମସ୍ତେ ଖାଇସାରିଲା ପରେ ଯାକ ଶାନ୍ତି ଲାଗିବ। ସମସ୍ତେ ଖାଇକି ପଳେଇଲେ, ଏବେ ଖାଲି ଆମେ ଯେତିକି ଘର ଘର ଲୋକ ଅଛୁ। ହଁ, ମୁଁ ଜଣେ ଖାଇବି ଲାଷ୍ଟରେ। ହଁ, କାମ, ଓହୋ, କି କାମ କଲୁ ତୁ କହ? କ'ଣ କାମ କଲୁ ତୁ କହ? କିଛି ନାହିଁ, କିଛି ନାହିଁ, ଗୁଡୁ କିଛି କାମ କରିନି। ନାଇଁ ନାଇଁ, କିଛି କରିନା ତୁ। ହଁ, ଥାଉ ଥାଉ, କହନା। କିଛି କରିନାହିଁ କହୁଛି ଭାଇ। ତ ସାଙ୍ଗମାନେ, ଜଣେଇବେ ଆପଣମାନେ କେମିତି ଲାଗିଲା ମୋର ମେକଅପ୍ ଲୁକ୍। ଜୀବନର ପ୍ରଥମ ଥର ମେକଅପ୍ ହେଇକି ଆସିଥିଲି। ମାନେ ଏବେ ବେଶୀ ଭଲ ଲାଗୁଛି, ଆସିଲା ବେଳେ ଭଲ ଜଣା ପଡ଼ୁନଥିଲା, ଏବେ ଦେଖନ୍ତୁ। ହଁ, କେମିତି ହେଇଛି କହିବେ। ଆଉ ସାଙ୍ଗମାନେ, ଫାଇନାଲି ସରିଲା। ରୁହ ରୁହ, କୁହ। ତ ସବୁ ସରିଲା, ଟାଇମ୍ ଆସିକି 11ଟା, ଲେଟ୍ ହେଲା କିନ୍ତୁ ଚଳିବ, ଠିକ୍ ଟାଇମ୍ ସବୁ ହେଲା। ଆଉ
ବର୍ତ୍ତମାନ ଯାଉଛୁ ଖାଇବା ପାଇଁ।
ସମସ୍ତେ ଖାଇକି ଗଲେଣି, ଆମେ ଖାଲି ଦୁଇ ଜଣ ଅଛୁ, ଖାଇନୁ। ଆଉ ଆମ ଦିଅର ଆସିଥିଲେ, ସେ ତ ଗଲେ। ଆମ ଯାଆ ମାନେ ଯେଉଁ ଆସିଥିଲେ ସେମାନେ ଗଲେ। ଆମ ବେବି ଆସିନାହାନ୍ତି, ମା ଏଠି ଶୋଇଲେଣି। ଏପଟେ ଘର ପୁରା ଏପଟେ ଟିକେ ଅସନା ହେଇଛି, କାହିଁକିନା ସବୁ ଜିନିଷପତ୍ର ଏପଟେ ଗଦା, ଗୋଟେ ପଟେ ଗଦା କରାହେଇଛି ନା। ହଁ, ଏପଟେ ଆମର ଯିଏ କାରିଗର ଆଜିର, ସେ ଖାଉଛି, ଖାଉଛନ୍ତି। ରୁହ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। କାରିଗର ଖାଉଛି ଏଠି। କମ୍ ଥିଲା ସେଟା ଆଣିଦେଲୁ ନାହିଁ, ଏଇଟା ବଡ଼। ଏପଟେ ଦୁଇଟା କାରିଗର ଅଛନ୍ତି, ସେମାନେ ଖାଉଛନ୍ତି।
କାରିଗର।
ହଁ।
ଦାଦି, ମୁଁ ଏଠି ଦେଖାବ ଏଇଠି। ଭାଇ, ମୁଁ ଏଠି ଦେଖା।
ଏପଟେ ଦୁଇଟା କାରିଗର।
ହ୍ୟାଲୋ।
ହାଟେ ଗୋଟେ କାରିଗର ନି ଗାଦି।
ହଁ, ସେ ତ କାରିଗର, ସିଏ ବି କାରିଗର, ସିଏ ବି କାରିଗର। ଆମେ ଖାଲି ହୁଁ, ଏପଟେ ସବୁ ସରିଲା, ଏବେ ଖାଲି ଆମେ ଦୁଇ ଜଣ ଅଛୁ, ଆମେ ଦୁଇ ଜଣ ଖାଇବୁ ଏବେ।
କାରିଗର ହଉଛି ଏଇଟା।
ହଁ, କୋଉଠି ହେଉଛି?
ହେଲା, ମୁଁ ଚେଞ୍ଜ କରୁଛି, ଖାଇବା। ମେକଅପ୍ ଏବେ ବେଶୀ ଭଲ ଲାଗୁଛି। ସେତେବେଳେ ଆରମ୍ଭରୁ ଭଲ ଲାଗୁନଥିଲା, ଏବେ ବେଶୀ ସୁନ୍ଦର ଲାଗୁଛି। କେମିତି ହେଇଥିଲା ଆପଣମାନେ କହିବେ। ଆଉ ଚୁଡ଼ି ଖାଲି ପିନ୍ଧିନି, ସେମ୍ର ଅଛି କିନ୍ତୁ ପିନ୍ଧିନି, ଆଉ ଲେଟ୍ ହେଇଗଲା ବୋଲି। ମାନେ ଏଠି ଆମର ବିରିୟାନୀ, ରାଇତା, ଆଉ ସରି, ରାଇତା, ଡାଲଚା, ଆଉ ଏଇଟା ଚିଲି କୋବି।
ଏଇଟା ପକେଇ ଦେଇଛି ମୁଁ। ଟାଇମ୍ ଆସିକି 11ଟା, ଆମେ ଖାଇବା ଜଲ୍ଦି, ଭୋକ ପ୍ରବଳ। ସମସ୍ତେ ଖାଇକି ପଳେଇଲେ, ଏବେ ଆମେ ଖାଇବା। ହେଇଯାଇଛି। ସମସ୍ତେ ଖାଇଗଲେ, ଆମେ ଲାଷ୍ଟ ଖାଉ 2 ଜଣ। ହଉ, କେମିତି ଲାଗିଲା ଭିଡ଼ିଓ ଲାଷ୍ଟ କମେଣ୍ଟରେ ଜଣାଇବେ। Bye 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 କରିଦିଅ।